ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ଆଉ ଯେମିତିକି ଦେଖିପାରୁଥିବେ, ହେଉଛି କ୍ୟାମ୍ପ। ଆଉ ଏଠି ରୋଷେଇ ଚାଲିଥିଲା। ଇପି ପୁରା ଦେଖିପାରୁଥିବେ, କୁଆଡ଼େ ଗଲା ଜଣାପଡ଼ୁଛି ଇପି। ଆଉ ଆମେ ଅଛୁ ପୁରା ଟିକେ ଖତରନାକ ଜାଗାରେ। ଆକ୍ଚୁଆଲି ଏମେ ବି ଶୁଣା ଶୁଣି ଏଠି ଭାଲୁ ଫାଲୁ ପଳେଇ ଆସନ୍ତି ବୋଲି। ତୁ ଏକୁଟିଆ ଥିଲାବେଳେ ଯଦି ଭାଲୁ ପଳେଇ ଆସିବ, କ'ଣ କରିବୁ? So hey guys, welcome back to my YouTube channel Vlogs Time Akash. So guys, ଆଉ ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲି ଆଜି ଗୋଟେ କ୍ୟାମ୍ପିଂ ବ୍ଲଗ୍ସ ନେଇକି ପଳେଇ ଆସିଛି, ଯେଉଁଟାକି ମୋ ପାଖାପାଖିର ଲୋକେସନ୍ ଅଛି। ଆଉ ଗାଇସ୍, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ର କେମିତି ନଜାରା ଅଛି, ପୁରା ଅଲଗା ପ୍ରକାରର। ଆଉ ଗୋଟେ ଛୋଟ କ୍ୟାମ୍ପିଂ କରିବା। ଆଉ ଯେମିତି ମୌସମ ତ ପୁରା ଦେଖିପାରୁଥିବେ, ପୁରା ଅଲଗା ପ୍ରକାରର ଅଛି। ଆଉ ଯେମିତିକି 2 ଦିନ ହେବ ପାଖାପାଖି ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ସେଥିପାଇଁ କୁଆଡ଼େ ବି ଯାଇ ହେଲାନି। ତ ମୁଁ ଭାବିଲି ଗୋଟେ ଛୋଟ କ୍ୟାମ୍ପିଂ କରିଦେବା। ଆଉ ଗାଇସ୍, ଏମିତି ଅଛି କିଛି ନଜାରା, ଦେଖିପାରୁଥିବେ ଯେମିତିକି। ସୋ ଗାଇସ୍, ସେପଟେ ସୁଜିତ କ୍ୟାମ୍ପିଂ ରେଡ଼ି କରୁଛି। ଆଉ ଗାଇସ୍, ଦେଖିପାରୁଥିବେ ନଜାରା କିଛି ଏମିତି ଅଛି। So guys, finally camping ready, ଯେମିତିକି ଦେଖିପାରୁଥିବ। ଆଉ ଚାଲନ୍ତୁ, ବର୍ତ୍ତମାନ କିଛି ରୋଷେଇ ଷ୍ଟାର୍ଟ କରିବା।
ଜାନି। ଭିତରକନିକା ଥିଲା ନା ହଳଦା ସେଗୁଡ଼ାକ ନେଉଛି, ସବୁ ଦେଇଦେଉଛି ବାବା।
ଆଉ ଯେମିତିକି ଦେଖିପାରୁଥିବେ,
ଦିଶେ କେଡ଼େ ସୁନ୍ଦର।
ଏପଟେ ଆମର ଅଛି ଗ୍ରୀନ୍ ମଟର ଅଛି, ଟମାଟୋ ଅଛି, କ୍ୟାପ୍ସିକମ୍ ଅଛି, ଆଉ କ'ଣ ଅଛି ଏପଟେ? ଗାଜର, ଲଙ୍କା। ଲଙ୍କାଟା କୁଆଡ଼େ ଗଲା? ଏଇଟା ଲଙ୍କା ଅଛି, ଆଉ ଇଏର ପିଆଜ ଅଛି। ଆଉ ଅଣ୍ଡା ଜୀବନ ମାନେ ପୋଡ଼ି।
ଲୋ ଫ୍ଲେମ୍ରେ କର, ଲଙ୍କାଟା ଶୀଘ୍ର।
ଆବେ, ଲୋ ଫ୍ଲେମ୍ ଏଟା କ'ଣ କି, ସେତିକି ତ ଟୋଟାଲ, ଆଉ ସବୁଠାରୁ କମ୍ରେ କରାହେଉଛି। ସୋ ଗାଇସ୍, ଏପଟେ ଆମର ଅଲମୋଷ୍ଟ ଅଣ୍ଡା ଭୁଜିଆ ସରିଲାଣି, ଆଉ ସେପଟେ ବି ପରିବା କଟା ସରିଲାଣି। ତାକୁ ଟିକେ ହାଲକା ଫ୍ରାଏ କରିବା। ନହେଲେ
ପିଆଜ ପଡ଼ିଲା ଏବେ।
ଆକ୍ଚୁଆଲି ତେଲଟା ଗରମ ହେଇନଥିଲା, କ'ଣ କହିଲୁ, ଯେତେବେଳେ ତେଲ ଗରମ ହେଲା ଟିକେ ପାଣି ରହିଯାଇଥିଲା, ସେଇଥିପାଇଁ ଏମିତି ହେଲା। ଯେତିକି ପରିବା ଅଛି ତ ଫୁଲ୍ ହେଇଯିବ ବେ। କହୁଛି ମୁଁ ତାକୁ ଅଳ୍ପ ଦେବୁ ବୋଲି, ସବୁ ଦେଇଦେଲା।
ତାହେଲେ ହବ ନା?
ହୁଁ, ତା ଖାଲି ଫ୍ରାଏ ହେବାଟା ସିଝିବ ଟିକେ, କ'ଣ କରିବୁ କି? ସୋ ଗାଇସ୍, ଫାଇନାଲି ପରିବା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ତାକୁ ଇପି ପକେଇବା। ବର୍ତ୍ତମାନ ଅଣ୍ଡା ତାକୁ ପକେଇବା, ଫ୍ରାଏ ଯେଉଁଟା ଆମର ଫ୍ରାଏ ହେଇକି ଥିଲା, ଦେଖିପାରୁଥିବେ। ସ୍ମେଲଟା ପୁରା ଅଲଗା ପ୍ରକାରର ଆସିଲାଣି। କିନ୍ତୁ ଲାଗୁଛି ଟିକେ ଲୁଣ ସର୍ଟ ହେଇପାରେ, ସର୍ଟେଜ୍ ହେଇପାରେ, କାରଣ ଯେଉଁ ପରିବା ଗୁଡ଼ାକ ଦିଆହେଇଛି ସେଥିରେ ଲୁଣ କିଛି ବି ପଡ଼େନି। ବଟ୍ ସ୍ମେଲଟା ପୁରା ଅଲଗା ପ୍ରକାରର ଆସିଲାଣି।
ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ ଇପି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ଆଉ ଯେମିତିକି ଦେଖିପାରୁଥିବେ, ଏ ହେଉଛି କ୍ୟାମ୍ପ। ଆଉ ଏଠି ରୋଷେଇ ଚାଲିଥିଲା। ଇପି ପୁରା ଦେଖିପାରୁଥିବେ, କୁଆଡ଼େ ଗଲା ଜଣାପଡ଼ୁଛି ତ ଇପି। ଆଉ ଗାଇସ୍, ଆମେ ଅଛୁ ପୁରା ଟିକେ ଖତରନାକ ଜାଗାରେ। ଆକ୍ଚୁଆଲି ମେ ବି ଶୁଣା ଶୁଣି ଏଠି ଭାଲୁ ଫାଲୁ ପଳେଇ ଆସନ୍ତି ବୋଲି। ତୁ ଏକୁଟିଆ ଥିଲାବେଳେ ଯଦି ଭାଲୁ ପଳେଇ ଆସିବ, କ'ଣ କରିବୁ? ମାନେ ନିଜକୁ ସୁରକ୍ଷିତ କରିବା ପାଇଁ କ'ଣ କରିବୁ ବୋଲି ଭାବୁଛୁ ପ୍ରଥମେ?
Run run.
ଦୌଡ଼ିବୁ? କେତେ ଜୋରେ ଦୌଡ଼ିବୁ?
ଦୌଡ଼ିବି ଯେତେ ଯେପର୍ଯ୍ୟନ୍ତ ଜୀବନ ଅଛି ସେପର୍ଯ୍ୟନ୍ତ ଦୌଡ଼ିବି।
ଦୌଡ଼ିଲେ ବି ସେ ତ ପଛ ପହଞ୍ଚିଯିବ। ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ଭାଲୁମାନେ ଶୁଣ, ଯେତେବେଳେ ଆଟାକ୍ କରନ୍ତି ତ ସେମାନଙ୍କୁ ଜୋରରେ ଆବାଜ କରିବୁ, ଜୋରରେ ଚିଲେଇଲେ ସେ ପାଖକୁ ଆସିବେନି। ଆଉ ନହେଲେ ଯଦି ସେମିତି କିଛି ଜିନିଷ ଥିବ, ଜୋରରେ ବାଡ଼େଇବୁ, ଯେମିତିକି ସାଉଣ୍ଡ ହେଲେ ସେ ପାଖକୁ ଆସନ୍ତିନି ବୋଲି କୁହନ୍ତି।
ନିଆଁକୁ ତ ଭୟ କରନ୍ତି।
ଆଉ ହଁ, ଆଉ ଗୋଟେ ବାସ୍ ଯେଉଁଟାକି ଠିକ୍ କଥା କହିଲୁ, ନିଆଁକୁ ବି ବହୁତ ଭୟ କରନ୍ତି। ଆଉ ଏଇ ଜିନିଷଟା ଟିକେ ଟିକେ ଜାଣିଥିବା କଥା ନା, କାରଣ ଜଙ୍ଗଲରେ ବୁଲୁଛନ୍ତି ମାନେ ନିଜର ସେଫ୍ଟି ପାଇଁ। ଆଉ ସୋ ଗାଇଜ୍, ଆଉ ଟିକେ ଭ୍ୟୁ ମୁଁ ଆଉ କିଛି ଦେଖେଇ ଦେଉଛି ବର୍ତ୍ତମାନ। ସୋ ଗାଇଜ୍, ଇଏ ହେଉଛି ଆମ କ୍ୟାମ୍ପ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ବଡ଼ ବଡ଼ ପଥର ସବୁ ଅଛି, ଆଉ ତା ପଛକୁ ପୁରା ପାହାଡ଼ ଅଛି। ଆଉ ଟୋଟାଲ୍ ଚାରି ସାଇଡ଼୍ରେ ଦେଖିପାରୁଥିବେ, ଯେମିତି କହୁଥିଲେ ପୁରା ପାହାଡ଼ ହିଁ ପାହାଡ଼ ଅଛି। ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ ଇପି କେମିତି ହେଇଛି। ଗାଇଜ୍, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ସୋ ଗାଇଜ୍, ପାଖାପାଖି ଦିନ ଆସିକି 12ଟା ବାଜିଲାଣି। ଆଉ ଦେଖିପାରୁଥିବେ ମୌସମଟା କେମିତି ହେଇକି ଅଛି, ମାନେ ଲାଗୁଛି ଯେମିତିକି ବର୍ଷା ହେଇଯିବ କି ଆଉ, ମାନେ ଏଇ ଟାଇପ୍ର ହିଁ ଅଛି କିଛି ନଜାରା ମାନେ। ଆଉ
12ଟା ବେଳେ ଆମେ ଇପି ଖାଉଛୁ, ମାନେ ଗୋଟେ ବହୁତ ଭଲ କଥା। ଆଉ
ହଁ, ଏଠି ଗୋଟେ କଥା ଠିକ୍, ମାନେ 12ଟା ବାଜିଲାଣି, ଆମେ ବର୍ତ୍ତମାନ ଇପି ଖାଉଛୁ। ଆଉ ଏପଟ ସାଇଡ଼୍ରେ ରହିଛି ଆମ କ୍ୟାମ୍ପ। ଆଉ ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଇପି ପୁରା ରେଡ଼ି ହେଇଯାଇଛି। ଆଉ ଗୋଟେ କଥା, ଆମେ ଚାମଚ ଆଣିବା ପାଇଁ ଭୁଲି ଯାଇଛୁ, ହାତରେ ହିଁ ଖାଇବା ଷ୍ଟାର୍ଟ କରିବୁ। ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ସୋ ଗାଇସ୍, ଫାଇନାଲି ଟେଷ୍ଟ ଠିକ୍ଠାକ୍ ଅଛି, ବହୁତ ହି ଭଲ ଅଛି, ବଟ୍ ଟିକେ ଲୁଣ ସର୍ଟ ଅଛି। ଆକ୍ଚୁଆଲି ଲୁଣ ଆଣିବା ପାଇଁ ଭୁଲି ଯାଇଥିଲୁ। ଆଉ ଯେମିତିକି ଚାମଚ ଆଣିନୁ, ସେଥିପାଇଁ ହାତରେ ଖାଉଛୁ। ହାତ ହିଁ ବେଷ୍ଟ ଆକ୍ଚୁଆଲି ଖାଇବା ପାଇଁ। ଆଉ ଇଏ ହେଉଛି ଆମ ମିନେରାଲ୍ ୱାଟର୍। ମାନେ ବଜେଟ୍ ପୁରା ହାଇ ଫାଇରେ ଚାଲିଛି ତ, ସେଥିପାଇଁ ପୁରା ମିନେରାଲ୍ ୱାଟର୍ରେ ରୋଷେଇ ଚାଲିଛି। ପାଣି ବୋଟଲ ବି ଆଣିବା ପାଇଁ ଭୁଲି ଯାଇଥିଲୁ, ପାଣି କିଣିକି ତାପରେ ରୋଷେଇ କରୁଛୁ। ଆକ୍ଚୁଆଲି ଏମିତି ହୁଏ କ୍ୟାମ୍ପିଂରେ, ପ୍ରାୟତଃ କିଛି ଜିନିଷ ମନେ ପଡ଼େନି ବ୍ୟସ୍ତତା ଭିତରେ ଯିବା ଭିତରେ। ବହୁତ କମ୍ ଟାଇମ୍ ଭିତରେ ଆମେ ଆସିଥିଲୁ, ଆଉ ସେଥିପାଇଁ କିଛି ଜିନିଷ ଭୁଲି ଯାଇଥିଲୁ, ଯେଉଁଟାକି ଆଣିପାରିନଥିଲୁ। ଆଉ
ସବୁ ଠିକ୍ ଅଛି।
ସୋ ଗାଇସ୍, ଫାଇନାଲି ଖାଇବା ସରିଛି। ଆକ୍ଚୁଆଲି ମୋର ସରିଛି, ତାର ଏପର୍ଯ୍ୟନ୍ତ ସରିନି, ସେ ଆରାମସେ ପୁରା ଖାଉଛି। ଆଉ ଯେମିତିକି ଗାଇସ୍, ପ୍ରାୟ ଟାଇମ୍ ମୁଁ କ୍ୟାମ୍ପିଂ କରେ, ବଟ୍ କ୍ୟାମ୍ପିଂ ଭିତରେ ଟାଇମ୍ ସ୍ପେଣ୍ଡ କରିପାରେନି ବା ସେଥିରେ କିଛି ୟୁଜ୍ ହିଁ ନଥାଏ, ବାସ୍ ଖାଲି ଶୋ ପାଇଁ ହିଁ ରହିଯାଏ। ବଟ୍ ଆଜି ସେମିତି କିଛି ହେବନି। ବର୍ତ୍ତମାନ ମୁଁ ଖାଇସାରିଲେ କିଛି ସମୟ ରେଷ୍ଟ ନେବି, ତାପରେ ଯିବା। ଚାଲନ୍ତୁ କ୍ୟାମ୍ପ ଭିତରକୁ ଯିବା। ତ ସେଠି ଭାଇ ବସିକି ବାହାରେ ଖାଉଛି। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ କ୍ୟାମ୍ପ ଭିତରେ, ଆଉ କିଛି ସମୟ ରେଷ୍ଟ ନେବା, ତାପରେ ଏଠୁ ବାହାରିବା। ଚାଲ, ଟାଟା, good night. So guys, actually ମୁଁ 5 ମିନିଟ୍ ରେଷ୍ଟ ନେଉଛି କହି ପାଖାପାଖି ଅଧଘଣ୍ଟା ହେବ ଶୋଇକି ବର୍ତ୍ତମାନ ଏବେ ଉଠୁଛି। ଆଉ ସୁଜିତ ବାହାରେ ଅଛି କି ନାହିଁ କେଜାଣି, ଦେଖିବା ଚାଲ। ବାହାରେ ଅଲଗା କ'ଣ କ'ଣ ସାଉଣ୍ଡ ବି ସବୁ ହେଲାଣି କି ଲୋକ ସବୁ ଆସିଗଲେଣି କି ଆକ୍ଚୁଆଲି କ'ଣ ହେଇଛି, ଚାଲନ୍ତୁ ଦେଖିବା ବର୍ତ୍ତମାନ। ସୋ ଗାଇସ୍, 5 ମିନିଟ୍ ଜାଗାରେ ପୁରା ଅଧଘଣ୍ଟେ ରେଷ୍ଟ ନେଇଗଲି। ଆଉ ଲେଟ୍ କରିବାନି ଗାଇସ୍, ବର୍ତ୍ତମାନ ଏଠୁ ବାହାରିବା। ସୋ ଗାଇସ୍, ଫାଇନାଲି କ୍ୟାମ୍ପିଂ ବି ପୁରା ରେଡ଼ି କରିଦିଆଗଲାଣି ଭାଙ୍ଗିକି, ବର୍ତ୍ତମାନ ଯିବା ପାଇଁ ଆମେ ପୁରା ରେଡ଼ି। ଆଉ ଯେମିତି ଦେଖିପାରୁଥିବେ, ଜାଗା ପୁରା କ୍ଲିନ୍ କରିଦେଇଛୁ, କାରଣ ଯେଉଁ ଜାଗାରେ ବି ଭୋଜି କରନ୍ତୁ ବା କ୍ୟାମ୍ପ କରନ୍ତୁ, ସେ ଜାଗାକୁ ଅଳିଆ କରନ୍ତୁନି, କାରଣ ଯେମିତି ପ୍ରକୃତିର ଯେଉଁ ପରିବେଶ, ସୁନ୍ଦର ପରିବେଶକୁ ନଷ୍ଟ କରନ୍ତୁନି।
ବାସ୍, ଆମେ ସେୟା ହିଁ କରିଥିଲୁ। ଯେତିକି ଅଳିଆ ଅଛି ଗୋଟେ ପଲିଥିନ୍ରେ ପ୍ୟାକିଂ କରିଛୁ, ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦେବୁ। ଆଉ ଯଦି ବି ଆପଣ ସେ ଜାଗାରେ ନିଆଁ ଜାଳୁଛନ୍ତି, ତ ସେ ନିଆଁରେ ପଡ଼ିଦେଲେ ହିଁ ଆଉ ଗୋଟେ ଭଲ, ଯେଉଁଟାକି ସୁବିଧା ହେବ ଆପଣମାନଙ୍କ ପାଇଁ। ଆଉ ଇଏ ଗୋଟେ ଆମ ସହିତ ସାଙ୍ଗ, ମାନେ ସାଙ୍ଗ ହେଇଯାଇଛି ଆଜି ଏଠି ଭୋଜି, ମାନେ ଏଠି କ୍ୟାମ୍ପିଂ କରିବା ଭିତରେ। ଆଉ ସୋ ଗାଇସ୍, ଏଇ ଛୋଟିଆ ବ୍ଲଗ୍ସଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ସରେ। ରଖିଲି, ଟାଟା, ବାଏ ବାଏ।